ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ରବିବାର ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ସଂଘ ଜିଲ୍ଲାସ୍ତରୀୟ ଚତୁର୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ପ୍ରତିଭା ପାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କେନ୍ଦ୍ରୀୟ ନେତା ଜୟନ୍ତ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଂଘର ରାଜ୍ୟ ସମ୍ପାଦିକା ହରପ୍ରିୟା ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଗାମୀ ବିଧାନସଭା ଅଧିବେଶନ ସମୟରେ ମାସିକ 26,000 ଟଙ୍କା ଦରମା, ଅବସର ପରେ ମାସିକ ସର୍ବନିମ୍ନ 10,000 ଟଙ୍କାର ପେନ୍ସନ୍ ସହିତ ସରକାରୀ ମାନ୍ୟତା ଦାବି ନେଇ ଦାବି ପୂରଣ ନ ହେବା ଯାଏଁ ବିଧାନସଭା ଆଗରେ ଧାରଣାରେ ବସିବା ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ କୋଷାଧ୍ୟକ୍ଷ ସୌଦାମିନୀ ଦାସ, ରେମୁଣା ବ୍ଲକ ସଭାପତି ଭାରତୀ ନାୟକ, ନୀଳଗିରି ବ୍ଲକ ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳାଇ, ବାଲେଶ୍ୱର ମ୍ୟୁନିସିପାଲିଟି ସମ୍ପାଦିକା ସୁବାସିନୀ ପ୍ରଧାନ, ବାଲେଶ୍ୱର ସଦର ଦୁଇଥରର ସଭାପତି ସୁଷମା ପାତ୍ର, ବାଲିଆପାଳ ବ୍ଲକ ସଭାପତି ରାଜଶ୍ରୀ ସାହୁ, ବାଲିଆପାଳ ବ୍ଲକର ସମ୍ପାଦିକା ପୂର୍ଣ୍ଣିମା ଦେ, ସାମାଜିକ କର୍ମୀ ତଥା ଏମ୍ପିଙ୍କ ପ୍ରତିନିଧି ମହେଶ୍ୱର ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ 387 ଜଣ ଅଙ୍ଗନବାଡ଼ି କର୍ମୀ ସହିତ 350 ଜଣ ସହାୟିକା ସହିତ ଜିଲ୍ଲାର 12ଟି ବ୍ଲକର ସଂଘୀୟ ନେତୃମଣ୍ଡଳୀ ଯୋଗଦେଇ 3 ବର୍ଷ ପାଇଁ ସଂଘର କାର୍ଯ୍ୟକର୍ତ୍ତା ଚୟନ କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ଦାବି ପୂରଣ ପାଇଁ ନାରାବାଜି ସହିତ ସଭାସ୍ଥଳୀରୁ ବିରାଟ ପଟୁଆରରେ ଏକ ଶୋଭାଯାତ୍ରାରେ ବାହାରି ବାଲିଆପାଳ ବଜାର, ବ୍ଲକ ଛକ, ସିମୁଳିଆ ବଜାର ଆଦି ସ୍ଥାନରେ ପରିକ୍ରମା କରି ସଭାସ୍ଥଳକୁ ଫେରି ସଭାରେ ଯୋଗ ଦେଇଥିଲେ। ପରିଶେଷରେ ବାଲିଆପାଳ ବ୍ଲକ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ପୂର୍ଣ୍ଣିମା ଦେ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ।
ହରପ୍ରିୟା ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା। ଆମର ଆଜି ଆମର AITUC ଆଫିଲିଏଟେଡ଼ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ମାଧ୍ୟମରେ ବିଧି ନିର୍ଦ୍ଦିଷ୍ଟ ଅନୁସାରେ ପ୍ରତ୍ୟେକ 3 ବର୍ଷରେ ଥରେ ସମ୍ମିଳନୀ କରାଯାଏ। ସେହି ଅନୁଯାୟୀ ଆମର ପ୍ରତ୍ୟେକ ବ୍ଲକରେ ଏବଂ ରାଜ୍ୟରେ, ଜିଲ୍ଲାରେ ସମ୍ମିଳନୀ ହୁଏ। ଏବେ ଆଜି ଆମର ଏଇ ଯେଉଁ ବାଲେଶ୍ୱର ଜିଲ୍ଲା ତରଫରୁ ବାଲିଆପାଳ ବ୍ଲକ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରେ ଆମର ଆଜି କର୍ମକର୍ତ୍ତା ନିର୍ବାଚନ କରାଯିବ 3 ବର୍ଷ ପାଇଁ ଏବଂ ଆମେ ଆଜି ଏଇଠି ସମସ୍ତଙ୍କୁ ଆହ୍ୱାନ ଜଣାଉଛୁ, ସାଥୀ ଭଉଣୀମାନଙ୍କୁ, ଆଗାମୀ ଦିନରେ ବିଧାନସଭା ବସିଲା ବେଳେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମର ଦାବି ଭିତରେ ମାସିକ ମାନଦେୟ, ମାସକୁ 26,000 ଟଙ୍କା ମାସିକ ମାନଦେୟ ଏବଂ 10,000 ଟଙ୍କା ସର୍ବନିମ୍ନ ପେନ୍ସନ୍, ୱାର୍କର ମାନ୍ୟତା, SNPର ଦର ସଂଶୋଧନ, ଏଭଳି ଭାବରେ ଆମେ ବିଭିନ୍ନ ଦାବି ନେଇ ରାଜା ଉପରକୁ ସାଥୀ ଭଉଣୀମାନେ ଓହ୍ଲାଇବୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ଅହୋରାତ୍ର ଧାରଣାରେ ବସି ସରକାରଙ୍କର କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ପର୍ଯ୍ୟନ୍ତ ବସିବୁ, ଦାବି ହାସଲ ପର୍ଯ୍ୟନ୍ତ ହିଁ ବସିବୁ।
ମୁଁ ପ୍ରତିଭା ପାଲ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ଏବଂ ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆ ଫେଡେରେସନର ମେମ୍ବର ଅଛି। ଆଜି ହେଉଛି ଆମର ପ୍ରତି 3 ବର୍ଷରେ ଜିଲ୍ଲା ସମ୍ମିଳନୀ କରାଯାଇ ଜିଲ୍ଲା ନେତୃତ୍ୱ ଚୟନ କରାଯାଏ। ପ୍ରତ୍ୟେକ ବ୍ଲକରୁ ପ୍ରତିନିଧି ଆସିଛନ୍ତି ଏବଂ ଏହା ବାଲିଆପାଳ ବ୍ଲକ ହୋଷ୍ଟ କରୁଛନ୍ତି ଏବଂ ଆଜି ଆମ ବାଲିଆପାଳ ଠାରେ ବାଲେଶ୍ୱର ଜିଲ୍ଲାର ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଜିଲ୍ଲା ସମ୍ମିଳନୀ କରାଯାଉଛି। ଏହା ଚତୁର୍ଥତମ ଜିଲ୍ଲା ସମ୍ମିଳନୀ। ତେଣୁ ମୁଖ୍ୟ ଦାବି ଆମର ହେଉଛି, ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା। ଆମ ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁ 6 ପ୍ୟାକେଜ୍ ଭିତରେ ଅଧିକ କାମ ଲଦି ଦିଆଯାଉଛି, ଅଧିକ କାମକୁ ଅଧିକ ଟଙ୍କା, ସ୍ଥାୟୀ ନିଯୁକ୍ତି, ସାମାଜିକ ନିରାପତ୍ତା, ବିଭିନ୍ନ ଦାବି ଆମର ରହିଛି। ଏବଂ ଆଗାମୀ ଦିନରେ ଆମେ ବାଲେଶ୍ୱର ଜିଲ୍ଲାରେ ଆମର ରାଜ୍ୟ ସମ୍ମିଳନୀ କରିବାକୁ ଯାଉଛୁ, ତା'ର ପ୍ରସ୍ତୁତି ମଧ୍ୟ ଏଠାରେ ଆମେ ନିଷ୍ପତ୍ତି ହେବ ଏବଂ ଏସବୁ କାର୍ଯ୍ୟକ୍ରମର ବିଭିନ୍ନ ଦାବି ଏବଂ ବିଭିନ୍ନ ଦାବି ହାସଲ କରିଥିବା ତାହା ମଧ୍ୟ ଆଲୋଚନା କରାଯାଉଛି ଆଜି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।